ପୁରା ତାତିଛି ଯେ ମାନେ ଦୁଇଟା ମେଡ଼ିସିନ ପାରାସିଟାମଲ୍ ଖାଇସାରିଲାଣି, ଆଣ୍ଟିବାୟୋଟିକ୍ ଖାଇସାରିଲାଣି।
ଏଇଠି ତ 6 ଦିନରେ ଆସିଲେ ଏମିତି ଆମ୍ବ ଡାଳ ଭାଙ୍ଗିକି ଯିବାକୁ ପଡେ ନା। ଦେଖିଦେଲା ଆଉ କିଛି ହବନି, ଦେଖିଦେଲା ଆଉ କିଛି ହବନି ନା। ଦାଦାକୁ ଦେଖିଦେଲା ମନ ଖୋଜୁଥିଲା, ଖୋଜୁଥିଲା, ମୋ ବୋଉ, ମୋ ବୋଉ, ମୋ ବୋଉଲୁ ବୋଉଲୁ ନା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଧନ କରିଦେଲୁ, ଜୟ ଜଗନ୍ନାଥ କରିଦେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ମୋର ଘରେ ଲାଷ୍ଟ, ତ ଆଜି ପଳେଇବି ମୁଁ। ତ ମୁଁ ଆସିକି ତ କିଛି ବି ବ୍ଲଗ୍ ହଁ, ଧୂପକାଠି ଅଛି। ତ ଆସିକି ମୁଁ କିଛି ବି ବ୍ଲଗ୍ ଫ୍ଲଗ୍ ବନେଇ ନଥିଲି। ମୋ ଦେହ ତ ଭଲ ନଥିଲା, ଫିଲହାଲ ଆଜି ବି ଭଲ ନାହିଁ। କିନ୍ତୁ ଆଜି ସଂକ୍ରାନ୍ତି, ମୁଁ ଯାଉଛି ମନ୍ଦିର। ସୋମବାର ଯାଇଥାନ୍ତି, ତ ସୋମବାର ତ ଦେହ ଟିକେ ବି ଭଲ ଲାଗିଲାନି, ତ ଯାଇନଥିଲି। ତ ଚାଲନ୍ତୁ, ଆଜି ସଂକ୍ରାନ୍ତି ଯେହେତୁ ମନ୍ଦିର ଯିବା। ମନ୍ଦିରରୁ ଆସିଲା ପରେ ଚୁନୁ ଘରେ ଅଛି, ଗୁନୁକୁ ନେଇକି ଯିବି, କାରଣ ଚୁନୁ ଖାଇନି। ଆଉ ଆସିଲା ପରେ ଦେଖିବା କ'ଣ ହେଉଛି। ନମ କଲ ଆଉ ଚନ୍ଦନ ଲଗେଇବନି? ଚଲ, ଚନ୍ଦନ ଲଗେଇ। ରହ ରହ। ପାପାର କ'ଣ ହଉଛି? ପାପା ମୁଣ୍ଡ ଚିପିଦେଲୁ। ପଚାରିଲୁ ଜ୍ୱର ଭଲ ହେଇନି? ପଚାରିଲୁ ଓଷୁ ଖାଇଲେ କି ନାହିଁ?
ଖାଇଲୁ।
ଗୁନୁ ତମକୁ ଟିକେ ପଚାରିବନି, ଆଉ ଚୁନୁଟା ହଁ ତୋ ବାବା ପଳେଇ ଆସିକି ଖାଇବା ପିଇବା ସରିଗଲାଣି। ଆଉ ମାମା ଏପଟେ ରୋଷେଇ କରୁଛନ୍ତି। ରୋଷେଇ କରିସାରିଲେ ଖାଇବୁ, ତାପରେ ସବୁ ସଜଡ଼ା ସଜଡ଼ି କରିକି 4ଟା ବେଳକୁ ଯିବୁ। ତାଙ୍କର ଜ୍ୱର ହେଇଛି, ଶୋଇପଡ଼ିଛନ୍ତି। କାଲିଠୁ ଆସିଲା ବେଳକୁ ଟିକେ ଟିକେ ଥଣ୍ଡା ଥିଲା, ଜ୍ୱର ହେଇଯାଇଛି କାଲି ରାତିରୁ। ତାପଟେ ହେବ ପନିର ଆଉ ପୋଟଳ ପୋଡ଼ିଗଲାଣି, ଡାଲମା ବସିଛି, ଆଉ ଏତିକି ଶାଗ ବଛା ହେଇଯାଇଛି, ଏତିକି ବାଛିଦେବା।
କାଣ୍ଡେଇ ଯାଉନୁ, ଖାଇବୁ।
ଆସୁନୁ, କେମିତି ଖାଇଦେବୁ ନେବୁ। କେମିତି ଲାଗୁଛି ମ୍ୟାଗି? ହଁ, ବଢ଼ିଆ ଲାଗୁଛି। ମୁଁ କିଏ? କିଏ ମୁଁ? କା ମାମା? ଆଉ କା ମାମା? ମାମା, ତୋ ମାମା। ଆଉ ଗୁନୁ ମାମା କିଏ? ଦିଟା ମାମା।
କି ମୁଣ୍ଡ ଚିପିବ ମୋର?
ମୁଣ୍ଡ ଚିପିଦେ। ମେଡ଼ିସିନ ଦୁଇଥର ଖାଇସାରିଲେଣି, କିନ୍ତୁ କମୁନି। ଟିକେ ପାଣି ପିଇଦେବା, କାଳେ କମିଯିବ। ଟିକେ ମଣ୍ଡିଦେଲୁ, ଦାଦାର ଦେଖୁ ଜ୍ୱର ହଉଛି। ପଚାରିଲୁ, ଦାଦା ଜ୍ୱର ଭଲ ହଉନି। ମୁଁ ମଣ୍ଡିଦେଲୁ।
ପାଣି
ପାଣି ପକେଇଦେଲୁ ବାପାର। ଗୁନୁରୁ ଚୁନୁରୁ, ଅନେଇଲା ଏପଟକୁ, କ'ଣ ଦେଖୁଛ? ତ ଆମେ ଆକ୍ଚୁଆଲି ଯାଇଥାନ୍ତୁ 10ଟା 11ଟା ବେଳକୁ ପଳେଇଥାନ୍ତୁ, କିନ୍ତୁ ସକାଳୁ ଆମ ଦେହ ପୁରା ତାତିଛି ଯେ ମାନେ ଦୁଇଟା ମେଡ଼ିସିନ ପାରାସିଟାମଲ୍ ଖାଇସାରିଲାଣି, ଆଣ୍ଟିବାୟୋଟିକ୍ ଖାଇସାରିଲାଣି, କିନ୍ତୁ କମୁନି। ଟିକେ ରହ। ଦୁଇଟା ମେଡ଼ିସିନ ଖାଇସାରିଲାଣି, କିନ୍ତୁ କମୁନି। ଆଉ ଟିକେ ପରେ ଖାଇ ପିଇ ସାରିଲା ପରେ ଟିକେ ଜ୍ୱର ଫର କମିଲେ ଗୋଟେ ଦୁଇଟା ବେଳକୁ ବାହାରିକି ଯିବୁ। ଆଉ ଦେହ ଆକ୍ଚୁଆଲି ଜୋରସେ ତାତିଛି, ତ ସେଥିପାଇଁ ବାହାରି ହେଉନି। ତ ଏଇଟା ଆକ୍ଚୁଆଲି କ'ଣ ଡିଆଁ ରୋଗ ନା, ଜଣଙ୍କ ପରେ ଜଣଙ୍କ ପରେ ଜଣଙ୍କ ପରେ ହେଉଛି। ତ ଚାଲନ୍ତୁ, ମାମା ରୋଷେଇ କରୁଛନ୍ତି, ଛୁଆ ଦୁଇଟା ଫୋନ୍ ଦେଖୁଛନ୍ତି, ଏଠି ଶୋଇଛନ୍ତି। ଆଉ ଟିକେ ଯାଉ। କ'ଣ କରୁଛ? କ'ଣ ଦେଖୁଛ ତମେ? କ'ଣ ଦେଖୁଛୁ କହୁନୁ? ସନିଆ, ତୁ କ'ଣ ଦେଖୁଛୁ? ଚୁନୁ, ତୁ କ'ଣ ଖାଇବୁ? ଆଉ କ'ଣ? ଆଉ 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 ସବୁ ଖାଇବୁ? ଚିକେନ ଖାଇବୁ? ପଚାରିଲୁ, ଆଇ ମୋ ପାଇଁ ଚିକେନ କାଇଁ? ଆଇକୁ ପଚାରୁନୁ।
ଚିକେନ ରାତିକି କରିବେ।
ତୋତେ କିଏ ଖୁଆଇଦେବ? ଆଇ।
ହଉ ଚାଲ।
ମ୍ୟାଡ଼ାମ ମାନେ ଜଲ୍ଦି ଜଲ୍ଦି ଖାଅ, ଯିବା।
ଚାଲନ୍ତୁ ଖାଇଦେବା। ଭାତ, ପୋଟଳ ପନିର, ଡାଲମା, ଆଉ ଶାଗ, ଲେମ୍ବୁ। ଆଉ ଚୁନୁ କ'ଣ ଖାଉଛୁ? ପାପଡ଼ ଖାଉଛୁ? ଆଉ ଗୁନୁ ଶୋଇପଡ଼ିଲା, ତୁ ଶୋଉନୁ? ହଁ, ଆଉ ତୋର ତ ମାମା କଥା ମନେ, ତୋର ତ ମାମା କଥା ମନେ ପଡ଼ୁନି? ଏ ତୁ ଆଈ ପାଖରେ ରହିବୁ ନା ଯିବୁ? ଯିବୁ। ଆଉ ତୋର ମାମା କଥା ମନେ ପଡ଼ୁନି? ହଁ, ଆଉ କାହା କଥା ମନେ ପଡ଼ୁଛି? କାହା କଥା ନୁହଁ। ତ ଚାଲନ୍ତୁ, ଏବେ 3ଟା ହେଇଗଲାଣି। ଆଉ ଆଙ୍କର ତ ଦେହ ଭଲ ଲାଗୁନି, ଆସିଲେନି। ମୁଁ ଯାଉଛି ସେପଟେ ଅଜାଙ୍କୁ ବୋଉଙ୍କୁ ଖାଲି କହିଦେଇକି ଆସିବି। ଆଉ ଟିକି ଜଷ୍ଟ କଲେଜରୁ ଆସିଲା, ଛୁଆ ଦୁଇଟା ଅଛନ୍ତି ତାଙ୍କ ମାମା ପାଖେ, ଟିକି ପାଖେ। ଯାଇକି କହିଦେଇକି ବୁଲିକି ପଳେଇ ଆସିବା। ଚାଲନ୍ତୁ। ଆମ ଘରଠୁ କେତେ 200 ମିଟର ଖଣ୍ଡେ ହବ ନା ହାଫ୍ କିଲୋମିଟର ହବ?
ଧନ, କିଏ କିଏ ଯିବା ଆମେ? ଧନ, କିଏ କିଏ ଯିବା? ଧନ, କ'ଣ ଲଗେଇବ? ନିଜେ ଧରିକି ଆସି ବସି ପଡ଼ିଲେ ଅଳତା ଲଗେଇବ ବୋଲି।
ହଁ, ଟିକିକି କହିଦେ, କହ ମୁଁ ଯାଉଛି। ଆଉ ଚୁନୁ, ତୁ ଆପା ଦେଇଦେଲୁ। ଆଉ ଚୁନୁ, ତୁ ଆପା ଦେଇଦେ। ତାକୁ ଆପା ଶିଖିନି ସେ।
ହଁ, କହ, କହୁନୁ କହୁନୁ, ମାମାର ଅଳତା ଲଗା ହଉଛି।
ତ ଚାଲନ୍ତୁ ପଳେଇବା, 4ଟା ବାଜିଗଲାଣି। ଆଉ ଆଙ୍କର ଦେହ ବି ଭଲ ନାହିଁ। ଆଉ ଟିକେ ଲେଟ୍ରେ ଯାଇଥାନ୍ତୁ, କିନ୍ତୁ ଯେହେତୁ ଦେହ ଭଲ ନାହିଁ, ଏବେ ଟିକେ ଦେହ କମିଛି, ପଳେଇବା। ଆଉ ଛୁଆ ଦୁଇଟା ଆମର ଏଠି ନାଟକ କରୁଛନ୍ତି ପୁରା। ତ ଚାଲନ୍ତୁ ଯିବା, ଘରେ ଗଲେ ତାପରେ ନାନୀଙ୍କ ସହ ଦେଖା ହେବା, ତାପରେ କଥା ହେବା।
ଗାଡ଼ିରେ ଅଛି, କହିଦେ ଆଇକି ସବୁ ଟାଟା କର, ଆଇକି ମୁଣ୍ଡିଆ ମାର।
ଆଇକି ମୁଣ୍ଡିଆ ମାର।
ହଁ, ମୁଣ୍ଡିଆ ମାର, ଆଇକି ମୁଣ୍ଡିଆ ମାର।
ଆରେ ଆଉ ଗୋଟେ ହଗିସ୍ ଥିଲା। ଆରେ ହେ ବୋଉ ଲୁଣି ନା, ଆଇକି କହିଦେଲୁ କେବେ ଆସିବୁ? 4ଟା ବେଳେ ଆସିବ।
ସେ ସବୁଦିନ ଖାଲି 4ଟା ବେଳେ ଆଉଛି।
ହଉ।
ଏବେ ଆମେ ଯାଉଛୁ। ଆକ୍ଚୁଆଲି ମୋର ଟିକେ ଜ୍ୱର ହେଇଗଲା, ତ ଟିକେ ଏବେ ଭଲ ଲାଗୁଛି। ମେଡ଼ିସିନ ଫେଡ଼ିସିନ ଖାଇବା ପରେ ଘରକୁ ଯାଉଛୁ। ଘରେ ଗଲେ ଦେଖିବା। ଗୁନୁ ଚୁନୁ, ଗୁନୁ ପଛରେ ବସିଛି, ଏପଟେ ଚୁନୁ ଆମର ବସି ପଡ଼ିଛି। ଚୁନୁ ମ୍ୟାଡ଼ାମ, ଟିକେ ହାଇ କରିଦେଲ।
ପୁରା ଡର।
ତ ଚାଲନ୍ତୁ, ଆମେ ଏବେ ବାହାରିଲୁ। କିଏ ଡନ୍? ତୁ ଡନ୍। ତ ଚୁନୁ ଆସିଲା କାଲି ଠାରୁ ଭାଇ ଭାଉଜ ଟେନସନ ହଉଥିଲେ କି ରହିବନି ବୋଲି। ମୋ ପାଖରେ ଏତେ ସେ ଭଲରେ ରହୁଛି, ତାଙ୍କ ପାଖରେ ବି ଏତେ ଭଲରେ ରହିବନି, ମାନେ ପୁରା ବିନ୍ଦାସ।
ଖାଇବା ପିଇବା ଅସୁବିଧା।
ଟିକେ କଣ ହେଲେ ମୋ ଦାଦା, ଟିକେ କଣ ହେଲେ ମୋ ଦାଦା, ଚାଲ। ହଁ, ଆଉ ଆମ ହିରୋଇନ ତ ଏଇଠି ଅଛି। ଆଉ ହଉ ଚାଲ ଯିବା ସମସ୍ତେ।
ତ ଆଙ୍କର ଗୁନୁର ଯାଇଛନ୍ତି ମେଡ଼ିସିନ ଆଣିବାକୁ, ଚୁନୁ ଶୋଇପଡ଼ିଛି। ତ ମୁଁ ବସିଛି ଏଇଠି। ଆମେ ହେଇଗଲୁଣି ପାଖାପାଖି ସାମନ୍ତରାପୁର ହେଇଗଲୁଣି। ଆଉ ଘରୁ ଆକ୍ଚୁଆଲି ମାନେ ସବୁ ଆଣିଲୁ, ଗୁନୁର ଖାଇବା ଆଣିନଥିଲି, ଜଷ୍ଟ ଟିକେ ବାଟ ପଳେଇ ଆସିଥିଲି, ଗଲି ଚାଲିକି ଗଲି ନେଇକି ଆସିଲି। ତାପରେ ପୁଣି ଖଣ୍ଡଗିରି ପାଖେ ପହଞ୍ଚିଲା ବେଳକୁ ମାମା କହୁଛନ୍ତି ଲାଟ୍ରିନ୍ ନେଇନଥିଲୁ, କାରଣ ଲାଟ୍ରିନ୍ଟା ଜଷ୍ଟ ଆଇଲା ବେଳକୁ ଚୁନୁ ଗିଗି କରିଥିଲା, ସେଟା ବାଥରୁମ୍ ଭିତରେ ରହିଯାଇଥିଲା। ତ ଲାଟ୍ରିନ୍ ବି ଆଣିବାକୁ ଭୁଲି ଯାଇଛୁ। ଏବେ ବହୁତ ହଇରାଣ ହେବେ। ଏଇ ପାଖରେ ନୁହଁ କି ଟିକେ ଆଣିକି ଦେଇଦେବ, ସକାଳେ ଦେଇକି ଯିବ। ଚାଲ ଯିବା ଘରକୁ, ତାପରେ ଦେଖିବା ସବୁ କ'ଣ ହେଉଛି। ତାପରେ କି ବି ଭାଇ, ଏତେ ପାଣି!
ତୁ ଦେଖିନଥିଲୁ?
ନା।
ଦେଖୁନୁ କେତେ ଲୋକ ସବୁ ଦେଖୁଛନ୍ତି। ପାଣି ପଶିଗଲାଣି ତ ଲୋକଙ୍କ ଘର ଭିତରେ। ଧନ, ଦେଖିଲୁ କେଜିଏ ପାଣି।
ମାନେ ପାଣିକି ଦେଖିକି ମତେ ଇଏ ତ ମହାନଦୀ ପାଣି ଯୋଉ ଆମେ ଦେଖିବାକୁ ଯାଉ, ତାକୁ କାଟିଦବ ବୋଧେ।
ମହାନଦୀରେ ଆହୁରି ପାଣି ବେ। ତ ଏଇଟା ହଉଛି ଲିଙ୍ଗିପୁରରେ। ଏବେ ଆପଣ ଶୁଣୁଥିବେ ଯୋଉ ବନ୍ୟା ହେଇଛି ବୋଲି, ପାଣି ପଶି ଯାଉଛି ବୋଲି। ତ ଏଇଠି ଏ ବାଁପଟ ଗାଁଟା ହଉଛି ଲିଙ୍ଗିପୁର। ତ ଲୋକମାନେ ଦେଖନ୍ତୁ କେତେ ଚାରିପଟ ସାରା ଦେଖୁଛନ୍ତି ଆସିକି ପାଣି।
ବାପରେ, ଇଆଡେ ବି ଏ ଭାଇ, ଗୁନୁ ଦେଖେ, ଇଆଡେ ପାଣି ପଶି ଯାଇଛି।
ଘର ବୁଡି ଯାଇଛି।
ସେଠି କି ଲୋକ ରହନ୍ତି?
ହଁ।
ଘରେ କି ହଇରାଣ ହଉଥିବେ ଲୋକ।
ଏ ଲୋକରା ଜାଣି ଶୁଣିକି ରହୁଛନ୍ତି ପାଣି ଭିତରେ। ବଢି ଆସୁନି ବୋଲି ଏଥର ତ ନଙ୍ଗା ପାଣି ଆସିଛି। ହଁ, ଦେଖିଲୁ କେଜେ ପାଣି।
ଦେଖିଲୁ ଧନ।
ଏଇଠି ତ 6 ଦିନରେ ଆସିଲେ ଏମିତି ଆମ୍ବ ଡାଳ ଭାଙ୍ଗିକି ଯିବାକୁ ପଡ଼େ ନା? ଆଣେ ଆଣେ, ଜଲ୍ଦି ଆଣେ। କ'ଣ ତୁ ଗୋଟେ ଆମ୍ବ ଡାଳ ଭାଙ୍ଗି ପାରୁନୁ? ତ 6 ଦିନରେ ଯଦି ଆପଣ ଘରକୁ ଆସୁଛନ୍ତି, ଆମ୍ବ ଡାଳ ଭାଙ୍ଗି ଚୁଙ୍ଗୁଡ଼ି ଆଜି ଯେହେତୁ 6 ଦିନ ଆଉ ବାର ନାହିଁ, ସେଥିପାଇଁ ଆମେ ଅର୍ଜେଣ୍ଟ ପଳେଇ ଆସିଲୁ। ତେଣୁକରି ସେ ଆମ୍ବ ଡାଳ ଭାଙ୍ଗିକି ଯାଉ ନେଉଛି। ତ ଆକ୍ଚୁଆଲି କାଲି ଜନ୍ମାଷ୍ଟମୀ, ତାପରେ ରବିବାର ଦିନ ଖୁଦୁରୁକୁଣୀ, ଏସବୁ ଓଷା ଫୋଷା ଅଛି। ତେଣୁକରି ମାମା କହିଲା ପଳେଇ ଆସିବା ପାଇଁ, ସେଥିପାଇଁ ଆମେ ଅର୍ଜେଣ୍ଟ ଆସିବାକୁ ପଡ଼ିଲା। ଏଇ ଆମ୍ବ ଡାଳ ଭାଙ୍ଗିକି ନେଇକି ଯାଉଛୁ। ଆଉ ଧନୁଆ, ଇଞ୍ଜେକ୍ସନ ଖାଇ ଦେଇଛ? ମୋ ଧନ ଦେଖିଦେଲା ଆଉ କିଛି ହବନି, ଦେଖିଦେଲା ଆଉ କିଛି ହବନି ନା? ଦାଦାକୁ ଦେଖିଦେଲା ମନ ଖୋଜୁଥିଲା, ଖୋଜୁଥିଲା। ମୋ ବୋଉ, ମୋ ବୋଉ, ମୋ ବୋଉଲୋ, ବୋଉଲୋ, ନାଇଁ ଲୋ, ନାଇଁ ନାଇଁ, ଏକ ନମ୍ବର ଭୁଲି ହେଇଯିବୁ ତୁ। ଏବେ ହସିଦବ, ଏବେ ହସିଦବ। ଯାଅ, ରାଧା ସଦା ବି ଏକାଠି, ଗୁନୁ ଚୁନୁ ମୁନୁ ସବୁ ଏକାଠି। ଯାଅ, ଫାଇନାଲି ସବୁ ଏକାଠି ହେଇଗଲେ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା। ତ ମୋର ତ ଅବସ୍ଥା ଖରାପ, ଦେହ ଖରାପ ହେଇ ଜ୍ୱର ଫର ହେଇଯାଇଛି, ଯା ଟିକେ ରେଷ୍ଟ କରେ।
କିଏ ମାଇଲା ଇଏ ଧନକୁ? କଣ ହେଇଛି?
ଇଞ୍ଜେକ୍ସନ ନେଇଯାଇଛି ମୋ ଧନ। ନାଇଁ ଲୋ, କାନ୍ଦେନି ଲୋ ମୋ ଧନଟା ଲୋ, କାନ୍ଦେନି।
ଲୁହ ଗଳି ପଡୁଛି ଖାଲି ଗଳ ଗଳ। ଜମା କାନ୍ଦେନି ବା, ଜମା କାନ୍ଦେନି। ଦେଖିଲୁ, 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 ପାପା ଡାକୁଛି। ପାପା, ପାପା ହେଇଛି। ପାପା, ପାପା କାହାନ୍ତି?
ଏଇଠି, ଏଇଠି।
ଧନ ଡାକୁଛି।
କ'ଣ ବାପା ଆସୁ ଆସୁ ପୁରା ଗେଲ ଆଁ? ଯା ଯା। କ'ଣ ଖାଉଛ ଧନ? ବାବା ରାବିଡ଼ି ଆଣିଛନ୍ତି। ମତେ ଟିକେ, ମତେ ଟିକେ। ନାଇଁ, ମୁଁ ଚୁନୁ ଠାରୁ ଖାଇବି। ମୁଁ ଚୁନୁ ଠାରୁ। ତୁ ଖା, ତୁ ଖା। ତିନି ଜଣଙ୍କର ଖେଳ ଷ୍ଟାର୍ଟ ହେଇଗଲା। ଗୁନୁ, ଚୁନୁ, ମୁନୁ। ହଁ।
ସେଉ ଦେ, ସେଉ ଧରି ଖା, ସେଉ ଖା।
ସେଉ ନେ, ସେଉ।
ଏ ଗୋଟେ ପିଲା କିଛି ଦଉନାହାନ୍ତି, ସବୁ ସେପଟେ ଖାଇଦେଲେ।
ଗୁନୁ, କ'ଣ ଖାଉଛୁ? ତତେ ମନା କରାହେଲା କଦଳୀ ଖାଆନି।
ଆସିଥାନ୍ତି, ସୋମବାର ଆସିଥାନ୍ତି, କିନ୍ତୁ ଆଉ ଏବେ ବାର ନାହିଁ। ଆଉ ମାନେ ଆକ୍ଚୁଆଲି ଗାଁ ଯଦି ଗାଁ ମାନେ ଏମିତି ଯିଏ ଯାହା ବାପ ଘରକୁ ଯାଆନ୍ତି, ଖାଲି ବୁଲାବୁଲି କରିବା ପାଇଁ ଯାଆନ୍ତି। ମାନେ ମୋତେ ଏଥର ଏତେ ଦେହ ଖରାପ ଲାଗୁଥିଲା କି ମୁଁ ସେଠି ଗୋଟେ ବ୍ଲଗ୍ ବନେଇନି କି ଯେଉଁ କାହା ଘରକୁ ବି ସୁଦ୍ଧା ଯାଇନି। ଖାଲି ମାନେ ଶୋଇ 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 ମୋ ଦିନ ଯାଇଛି ସେଠି। ମାନେ ଟିକେ ବି ଭଲ ଲାଗୁନଥିଲା। ମାନେ ଏପର୍ଯ୍ୟନ୍ତ ସୁଦ୍ଧା ବି ମୁଁ ଥଣ୍ଡା ଛାଡ଼ିନି। ଆଉ ଖାଲି ଏବେ କାହିଁ ମୁଣ୍ଡ ବୁଲଉଛି, କିଛି ଖାଇବାକୁ ଇଚ୍ଛା ହେଉନି, ବାନ୍ତି ଫାନ୍ତି ଲାଗୁଛି। ଯଦି ଦେଖିବା କାଲିକି ଯଦି ନ ଭଲ ଲାଗିଲା, କାଲି ତ ଜନ୍ମାଷ୍ଟମୀ ଅଛି, ପୁରା ଉପବାସ। ଯଦି
କାଲି ପୁଣି ମୁଁ ଜଣେ ଉପାସ କରିବୁ ଯେ, କିନ୍ତୁ ଏତେ ଦେହ ଖରାପରେ ଉପବାସଟା।
ଦେଖିବା କ'ଣ ହେଉଛି, କାଲି କରିବି କି ନାହିଁ। ଆଉ ଯଦି କାଲିକି ନ ଭଲ ଲାଗିଲା, କାଲିକି ହସ୍ପିଟାଲ ଯିବି ବ୍ଲଡ଼ ଟେଷ୍ଟ କରିବାକୁ, କାରଣ ଏତେ ଦିନ ହେଲାଣି ଥଣ୍ଡା ଛାଡ଼ୁନି। ତାପରେ ମାନେ ଖାଲି ୱିକ୍
ଆଉ କୁଆଡ଼େ ମାନେ କଣ ହେଇଥିବ, ଏତେ ଦିନ ହେଲାଣି, ମାନେ 10 ଦିନ ପାଖାପାଖି, 10 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆଗରୁ ତାର ହେଇଥିଲା ଦେହ।
ଆର ସୋମବାରଠୁ, ଆଜି ସୋମବାର ଯାଇକି ବୁଧବାର ହେଲାଣି, ମାନେ ପୁରା 10 ଦିନ ହେଇଗଲାଣି।
10 ଦିନ ପରେ ହବ।
ମାନେ ଜମା ଭଲ ହଉନି। ତାପରେ ଏପଟେ ବାନ୍ତି ଲାଗୁଛି, କିଛି ବି ଖାଇବାକୁ ଇଚ୍ଛା ହଉନି। ତାପରେ ଖାଲି ମୁଣ୍ଡ ବୁଲଉଛି। ଏପଟେ ଆଙ୍କର ବି ପୁରା ଜ୍ୱର। ଆମେ ଆଜି ଆକ୍ଚୁଆଲି ସକାଳୁ ପଳେଇ ଆସିଥାନ୍ତୁ, ମାନେ 10ଟା 11ଟା ବେଳୁ, କିନ୍ତୁ ଆଙ୍କର ଜ୍ୱର ମେଡ଼ିସିନ 2ଟା ଖାଇଲେ, ପାଣି ପଟି ଦେଲି, ତଥାପି କମିଲାନି।
ମାନେ ଏତେ ଥର ମାନେ ଜ୍ୱର 2 ଥର ନା 3 ଥର ଜୋର ଜୋର ହେଇଛି ବା।
ସେଇ ଗୋଟେ ସକାଳୁ ହିଁ ଜ୍ୱର ଯେ ମେଡ଼ିସିନ ଖାଇକି ଜମା ଭଲ ହେଲାନି 2ଟା ଯା।
କାଲି ତାଙ୍କୁ ସେମିତି ଅବାଗିଆ ଲାଗୁଥିଲା ଯେତେବେଳେ ଗଲେ।
କାଲିଠୁ ଥଣ୍ଡା ହେଇଥିଲା, ତାପରେ ଆଜି
ସିଏ ଏଥିପାଇଁ ହେଇଛି, ମାନେ ସିଏ ପୁରା କଣ୍ଟିନ୍ୟୁ ବାହାରକୁ ଗଲେ ବର୍ଷାରେ, ପୁଣି ଆଇଲେ, ପୁଣି ଗାଡି ଚଲା, ଯିବା ଆସିବା ଯିବା ଆସିବା ହେଇକି
ପୁଣି ମତେ ଜ୍ୱର ହେଇଥିଲା, ଏଠି ବି ପୁରା ରହିଲେ। ତ ଏମିତି ହେଇକି ଏବେ ତ ପୁରା ଡିଆଁ ରୋଗ ସେଇଟା ବାହାରିଛି। ତ ଦେହ ବି ତାଙ୍କର ଭଲ ନଥିଲା, ପୁଣି ମେଡ଼ିସିନ ଫେଡ଼ିସିନ ଖାଇଲେ, ଟିକେ କମିଯାଇଥିଲା। ପୁଣି ଏବେ ସେମିତି ଜ୍ୱର ହେଲା, ତ ଖାଲି ୱିକ୍ ଲାଗିବ, ଦେହ ହାତ ବିନ୍ଧା ହେବ। ଏବେ ପୁଣି ତାଙ୍କ ଜ୍ୱର ଫର ହେଇଛି। ଆଉ ପଳେଇ ତ ଆସିଲୁଣି, ମୋତେ ବି ଭଲ ଲାଗୁନି, ବାସ୍ ସେମିତି ରେଷ୍ଟ ନେଉଥିଲି। ଏବେ ତ ନାନୀ ପରଟା କରିଦେଲେ, ମୁଁ ଭଜା ପାଇଁ କାଟିଦେଲି, ଆଳୁ ଆଉ ପୋଟଳ କାଟିଦେଲି, କାରଣ କାଲି ଯେହେତୁ ଜନ୍ମାଷ୍ଟମୀ, ପୁଣି ପୁରା ଉପାସ। ଯଦି ଆଜି ସଂକ୍ରାନ୍ତି ନ ପଡ଼ିଥାନ୍ତା, ରାତିରେ ଯେମିତି ହେଲେ ପଖାଳ ହେରିକା ଖିଆ ହେଇଥାନ୍ତା। ଆଉ ଆସିଲା ବେଳକୁ ତ ଦୟା ନଦୀଟି ଏତେ ପାଣି, ମାନେ ଦୟା ନଦୀରେ ପାଣି ହେଇକି ଏପଟେ ଯେଉଁ ଖାଲି ଜାଗାରେ ଥିଲା, ଘର ଫର ସବୁ ବୁଡ଼ି ଯାଇଛି।
ହଁ ବା, ସେ ଭିଡ଼ିଓ କରି
ପ୍ରବଳ ପାଣି ସେଠି। ଦେଖିବା କାଲି ଯଦି ହବ, କାଲି ପରଦିନ ଟିକେ ଦେହ ଭଲ ଲାଗିଲେ ଯିବା, ମାନେ ପାଣି ଫାଣି ଦେଖିବା ପାଇଁ। ମାନେ ଦୟା ନଦୀରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆକ୍ଚୁଆଲି ଏତେ ପାଣି ଦେଖିଲି। ମୁଁ ବନ୍ୟା ଫନ୍ୟା ମୁଁ ଏତେ ଦେଖିନି।
କାହିଁକିନା ବାହାଘର, ମୋ ବାହାଘର ପୂର୍ବରୁ ହେଇଥିଲା ବନ୍ୟା ଆମ ଘରଠି।
ମୁଁ ମହାନଦୀରେ ଏତେ ପାଣି ଦେଖିଥିଲି, ଦୟା ନଦୀରେ ଦୟା ନଦୀ କ'ଣ, ଆଉ କୋଉଠି ବି ଏତେ ପାଣି
ତ 4 ବର୍ଷ ହେଲା ତ ବାହାଘର ହେଲାଠୁ ବନ୍ୟା ହିଁ ହେଇନି, ଦେଖିବୁ କଣ।
ତ ଏମିତି ସବୁ ଅଛି। ଚାଲନ୍ତୁ, ରାତିରେ ଖାଇବା ପିଇବା ହେବ। ଆଉ ସେ ଘରେ ସବୁ ଛୁଆ ଅଛନ୍ତି, ଖେଳାଖେଳି କରୁଛନ୍ତି। ପୁଅ ତ କାନ୍ଦୁଛି, ସେ ଘରେ ଅଛି, ଯେହେତୁ ଟୀକା ନେଇଛି। ଏଇଟା 3 ମାସରେ ଲାଷ୍ଟ ହିଁ ଥିଲା, ତାପରେ ଯାଇକି ପୁଣି ଯାଇକି 9 ମାସରେ ନେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିଦେବା। ଆଉ ଦେହ ତ କାହାର ଭଲ ନାହିଁ, ତ ଦେଖିବା ରାତିରେ ମେଡ଼ିସିନ ଫେଡ଼ିସିନ ଖାଇଲେ ଯଦି କିଛି ପସିବୁଲ୍ ହେଲା ମୁଁ ଭିଡ଼ିଓ ବନେଇବି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। କାଲି ଜନ୍ମାଷ୍ଟମୀ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା।